ସୁନୀତି,
କୁହନ୍ତୁ।
କ'ଣ କହିବି, କେମିତି କହିବି କିଛି ଭାବିପାରୁନି। ମୁଁ ଜାଣିଛି ତମ ଆଖିରେ ଏବେ ମୁଁ ଗୋଟିଏ ଅପରାଧୀ, ଗୋଟାଏ ଅମଣିଷ, ପଶୁଟେ ମୁଁ, ଯିଏ ନିଜ ସ୍ତ୍ରୀର ବିଶ୍ୱାସରେ ବିଷ ମିଶାଇ ଅନ୍ୟ ଗୋଟିଏ ସ୍ତ୍ରୀକୁ ଆପଣେଇ ନେଇପାରେ।
ଯାହା ହବାର କଥା ତ ହେଇସାରିଛି, ପୁଣି ସେସବୁର ହିସାବ ନିକାଶ କାହିଁକି?
ତମେ ମୋତେ ଯାହା ଭାବୁଛ ମୁଁ ସେଇଆ ନୁହଁ ସୁନୀତି।
ସେ କଥା ମତେ ଅଛପା ନାହିଁ। ମୁଁ ତ ଭାବୁଛି ଦୁନିଆ ଯାକର ଭୁଲ ଘଟଣା ମୋ ସହିତ କାହିଁକି ଘଟେ?
ମୋ ସହିତ କ'ଣ କିଛି ବି ଘଟିନି? ତମର 100 ଗୁଣ କଷ୍ଟ ମୋତେ ବି ହେଇଛି। ମୁଁ ଏସବୁର କାରଣ ଖୋଜୁଛି ସୁନୀତି। ଏସବୁ ଏମିତି ଆଖି ପିଛୁଳାକେ ଘଟିଗଲା ଯେ ମୁଁ କିଛି ବୁଝିବାକୁ ସୁଯୋଗ ବି ପାଇଲିନି।
ମୁଁ କିନ୍ତୁ ସାରା ଜୀବନ ଆପଣଙ୍କର ଏକମାତ୍ର ସ୍ତ୍ରୀ ହେବାର ସୁଯୋଗ ପାଇଲିନି। ମୋ ସଉତୁଣୀର ସ୍ଥାନ ଆଉ କେହି ନୁହେଁ, ମୋ ଭଉଣୀ ହିଁ ନେଇଗଲା।
ମୁଁ କିନ୍ତୁ ତମ ଭଉଣୀକୁ ଗ୍ରହଣ କରିପାରୁନି, ପାରିବିନି ମୁଁ।
ଦଶ ଦିଗକୁ ସାକ୍ଷୀ ରଖିଛ, ବୈଦିକ ମନ୍ତ୍ରରେ ବାହା ହେଇଛ, ଜନ୍ମ ଜନ୍ମ ପାଇଁ ଶାରୀରିକ, ମାନସିକ ଆଉ ଆତ୍ମିକ ସାନ୍ନିଧ୍ୟତା ପାଇଁ ପ୍ରତିଶ୍ରୁତି ଦେଇଛ।
ଇଚ୍ଛାରେ ନୁହଁ, ପରିସ୍ଥିତିରେ।
ଭଗବାନ ଶଙ୍କର ବି ପାର୍ବତୀକୁ ନିଜ ଇଚ୍ଛାରେ ବିବାହ କରିନଥିଲେ, କିନ୍ତୁ ସେ ଦାମ୍ପତ୍ୟ ସତ୍ୟ।
ମୁଁ ଭଗବାନ ନୁହେଁ ସୁନୀତି, ମଣିଷ ମୁଁ, ରକ୍ତ ମାଂସର ମଣିଷ।
ମଣିଷ ହିଁ ତ ସର୍ବଶ୍ରେଷ୍ଠ ନିଷ୍ପତ୍ତି ନେଇପାରେ। ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି ଠିକ କରିଛନ୍ତି ମହାରାଜ। ଆପଣଙ୍କ ପ୍ରେମରେ ମୁଁ ଏମିତି ଅନ୍ଧ ହେଇଯାଇଥିଲି ଯେ ଭଲ ମନ୍ଦ ଉଚ୍ଚ ନୀଚ କିଛି ବି ବିଚାର କରିପାରୁନଥିଲି। ମୋ ପାଇଁ ଏମିତି ହିଁ କିଛି ଦଣ୍ଡ ଦରକାର ଥିଲା।
ସୁନୀତି, ସୁନୀତି,
ମୋ ଭାଗ୍ୟ ମତେ ଯୁଆଡ଼େ ଟାଣି ନେଉଛି ମୁଁ ସିଆଡ଼େ ଯିବା ପାଇଁ ପ୍ରସ୍ତୁତ ମହାରାଜ। ଆପଣ ଯାହା କରିଛନ୍ତି ଉଚିତ କରିଛନ୍ତି।
ଆଜି ରାତିରେ ମହାରାଜା ଉତ୍ତାନପାଦଙ୍କ ଆଖିକୁ ନିଦ ନଥିବ। ଭାବୁଥିବେ ସୁନୀତି ଥାଉ ଥାଉ ସୁରୁଚିକୁ ବିବାହ କରିବା ପାପ। ମହାରାଜଙ୍କ ଭିତରରେ ଭାବନାକୁ ମୋତେ ଦୂରେଇ ଦେବାକୁ ହବ। କାଲି ସକାଳେ ଖାଲି ବିଦେହ ମୁନିଙ୍କ ସହିତ ଦେଖା ହେଇଯିବା ଦରକାର।
ମହାରାଣୀ, ମହାରାଣୀ,
କିଏ?
ଚିହ୍ନି ପାରୁନ କଣ ଯେ? ମୁଁ ପରା ମାତଙ୍ଗୀ।
ତମେ ତମେ ପୁଣି ଏତେ ରାତିରେ କୁଆଡ଼େ ଆସିଛ?
ପାପ ପାପ କାମ ତ ରାତିରେ କରାଯାଏ ମହାରାଣୀ।
ପାପ? କି ପାପ?
ମୁନି ବିଦେହଙ୍କ ଆଶ୍ରମକୁ ଯିବା ପାଇଁ ଏଇ ରାତିଟା ସବୁଠୁ ଉତ୍କୃଷ୍ଟ ସମୟ ମହାରାଣୀ।
ନା ନା, ଏତେ ରାତିରେ ସେ ଘନ ଜଙ୍ଗଲର ଗୁରୁଙ୍କ ଆଶ୍ରମକୁ ମୁଁ ଯାଇପାରିବିନି।
ଦିନ ଆଲୁଅରେ ତମେ ବାହାରକୁ ଯିବା ତମ ପାଇଁ ଅସୁବିଧା ହେଇଯିବ, କାହିଁକି ନା ଆଜିଠୁ ତମେ ମହାରାଜାଙ୍କର ପତ୍ନୀ।
ତମେ ଠିକ କହୁଛ ଯେ, କିନ୍ତୁ ଆମକୁ କେହି ଦେଖିଦେବେନି ତ?
ଆଉ ଦେଖିବ କିଏ ବା? ମହାରାଣୀ ସୁନୀତି ତ ରାଣୀ ଅନ୍ତପୁରରେ ଯାଇ କାନ୍ଦୁଛନ୍ତି, ମହାରାଜ ତାଙ୍କର ଏକୁଟିଆ ଉଦ୍ୟାନରେ ବୁଲୁଛନ୍ତି, ଆଉ ଏ ରାଜକର୍ମଚାରୀ ଯାକ ସବୁ ପରା ମୋର। ଯାହାକୁ ଯେମିତି କହିବି ସିଏ ସେମିତି କରିବ।
ତାହେଲେ ଆମେ କ'ଣ?
ଏଇ ସୁଯୋଗ ଆଉ ମିଳିବନି ରାଣୀ ମା, ଶୀଘ୍ର ବାହାରି ପଡ଼।
ହଉ ଚାଲ।
ଗୁରୁଦେବ, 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 ଗୁରୁଦେବ।
କିଏ? ଏତେ ରାତିରେ କିଏ ଡାକୁଛି?
ମୁଁ ଗୁରୁଦେବ, ମାତଙ୍ଗୀ। ମୋ ସାଙ୍ଗରେ ପାଟରାଣୀ ସୁରୁଚି ମଧ୍ୟ ଆସିଛନ୍ତି। ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ଏତେ ରାତିରେ ଏଠିକି ଆସିବାର କାରଣ?
ସମାଧାନ ଓ ସମସ୍ୟା ଦିଟା ଯାକ କଥା କହିବା ପାଇଁ।
ସମାଧାନ ହେଉଛି ତମେ ମହାରାଜାଙ୍କୁ ବିବାହ କରିଛ, ଏଇଆ ନା? ଆଉ ଦ୍ୱିତୀୟ ହେଉଛି ବିବାହ ପରେ ରାଜା ଉତ୍ତାନପାଦ ତମକୁ ପତ୍ନୀ ଭାବେ ଗ୍ରହଣ କରିପାରୁନାହାନ୍ତି, ଏଇଆ ତ?
ମୁଁ ସେଇ ଚିନ୍ତାରେ ଗୁରୁଦେବ, ନଚେତ ବିବାହର ମୂଲ୍ୟ ବା କ'ଣ ରହିବ?
ମୁଁ ସେ ସବୁ ବିଷୟରେ ଗଭୀର ଭାବେ ଚିନ୍ତା କରିବି। ତମେମାନେ କିନ୍ତୁ ସୁନୀତିକୁ ମହାରାଜାଙ୍କ ଠାରୁ ଦୂରେଇ ରଖିବାର ସବୁ ବାଟ ପ୍ରସ୍ତୁତ କରି ରଖ।
ମୁଁ ବି ଆଜିଠୁ ଲାଗିଯାଇଛି ଆଜ୍ଞା।
ଏବେ ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ହେବା ଦରକାର।
ମତେ ଖାଲି ଆପଣଙ୍କର ଆଶୀର୍ବାଦ ଦରକାର। ଜାଣିଛନ୍ତି ଗୁରୁଦେବ, ସେ ବ୍ରାହ୍ମଣମାନେ ମନ୍ଦିରରେ ଏମିତି ପରିସ୍ଥିତି ସୃଷ୍ଟି କଲେ ଯେ ବାଧ୍ୟ ହେଇ ମହାରାଜ ମତେ ବିବାହ କରିବା ଯାଏ ପରିସ୍ଥିତି ଗଲା। ସକଳ ଧନ୍ୟବାଦ ତ ସେଇମାନଙ୍କୁ ମିଳିବା ଦରକାର।
ଧନ୍ୟବାଦ ନୁହେଁ, ଧନ ପାଇବା ପାଇଁ ସେମାନେ ଏମିତି କରିଥିଲେ।
ଏହାର ଅର୍ଥ ଏହା ଯେ ଏସବୁ କାର୍ଯ୍ୟ ଆପଣ ନିଜେ କରିଛନ୍ତି।
ମାତଙ୍ଗୀ ଠାରୁ ତୁମେ ମହାରାଜାଙ୍କ ସହିତ ମନ୍ଦିର ଯାଉଛ ବୋଲି ଶୁଣି ସାରିବା ପରେ ମୁଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ସେଠାକୁ ପୂର୍ବ ପ୍ରସ୍ତୁତି ସହ ପଠାଇଥିଲି। ମହାରାଜା ଉତ୍ତାନପାଦ ମୋର ଶିଷ୍ୟ ଯେତେବେଳେ, ସେ କେଉଁ ସମୟରେ କେଉଁ ନିଷ୍ପତ୍ତି ନେବେ ଏକଥା ମୋତେ ଅଛପା ନଥିଲା।
ମୁଁ ଆପଣଙ୍କ ପାଖରେ ଋଣୀ ଗୁରୁଦେବ।
ମୁଁ କେବଳ ତମ ସ୍ୱାର୍ଥ ପାଇଁ ଏସବୁ କରୁଛି ବୋଲି ଭାବ ନାହିଁ। ଏହା ପଛରେ ମୋର ରାଜା ଉତ୍ତାନପାଦଙ୍କ ଉପରେ ପ୍ରତିଶୋଧ ନେବାର ଉଦ୍ଦେଶ୍ୟ ଅଛି।